ନିମାପଡ଼ାରେ ସମୀକରଣ ବଦଳିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯେଉଁ ନେତା ତାଙ୍କର ଥିଲେ ସେ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି। ଆମ ଦଳରେ ଯିଏ ସାମିଲ ହୋଇଥିଲେ 3 ବର୍ଷରେ 5 ଥର ଦଳ ବଦଳ କରି ତାଙ୍କ ଦଳରୁ ଟିକେଟ୍ ପାଇଛନ୍ତି। ଲୋକ ଏହାର ବିଚାର କରିବେ। ସ୍ଥାୟିତ୍ୱ ଏବଂ ସ୍ଥିରତାକୁ ନିମାପଡ଼ାବାସୀ ଭୋଟ ଦେଇ ଜିତାଇବେ। ରାଜ୍ୟରେ ଦୁଇଟି ଦଳ ଅଛି, ଯିଏ ବିଜେଡିରେ ଅଛି ବିଜେପିକୁ ଆସୁଛନ୍ତି ଏବଂ ବିଜେପିରୁ ବିଜେଡିକୁ ଯାଉଛନ୍ତି। ତେଣୁ ଯିଏ ବି ଆସିବ ଆମେ ତାଙ୍କୁ ସ୍ବାଗତ କରିବୁ।
ଆମ ଅଞ୍ଚଳରେ ସମୀକରଣ ନିଶ୍ଚିତ ଭାବେ ବଦଳିବ, କାରଣ ଯେଉଁ ନେତା ତାଙ୍କର ଥିଲେ ଦୀର୍ଘଦିନ ଧରି ସଂଗଠନରେ, ସେ ଆଜି ବଞ୍ଚିତ ଅଛନ୍ତି ଟିକେଟରୁ। ଆମ ଦଳରେ ଯିଏ ସାମିଲ ହେଇଥିଲେ 3 ବର୍ଷରେ 5ଟା ଦଳ ଯିଏ ବଦଳାଇ ଦେଇଥିଲେ, ତାଙ୍କୁ ହିଁ ଦଳ ପ୍ରାର୍ଥୀ କରିଛି। ଲୋକ ବିଚାର କରିବେ, ନିଶ୍ଚିତ ଭାବେ ସ୍ଥାୟିତ୍ୱ ଏବଂ ସ୍ଥିରତାକୁ ଲୋକ ଭୋଟ ଦେବେ। ରାଜନୀତିର ଗଣତନ୍ତ୍ରରେ ଇଏ କଥା ଆଜିକାଲି ହେଇଗଲାଣି, ଯିଏ ବି ଆସିବ ଆମେ ତାଙ୍କୁ ସ୍ବାଗତ କରୁଛୁ।